ବିଷମ କଟକକୁ ଉପଖଣ୍ଡ ମାନ୍ୟତା ଦାବୀ ନେଇ ମା ମାର୍କମାଠାରୁ ବାହାରି ବ୍ଲକ ପର୍ଯ୍ୟନ୍ତ ଶୋଭାଯାତ୍ରା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକଠାରେ ରାଜସ୍ୱ ଉପଖଣ୍ଡ ପାଇଁ ମାନ୍ୟତା ଦାବି। 1992ରୁ ଦୀର୍ଘ 33 ବର୍ଷ ଧରି ବିଷମକଟକ ଅଞ୍ଚଳର ଲୋକଙ୍କ ରାଜସ୍ୱ ଉପଖଣ୍ଡ ଦାବି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ହୋଇପାରିନାହିଁ। ବିଷମକଟକ ଗ୍ରାମବାସୀଙ୍କ ନିଷ୍ପତ୍ତି ଯେ ବିଷମକଟକକୁ ରାଜସ୍ୱ ଉପଖଣ୍ଡ ଓ ମୁନିଗୁଡ଼ାକୁ ଏନ୍ଏସି ଏବଂ ଆମ୍ବାଦଲକୁ ବ୍ଲକର ମାନ୍ୟତା ଦିଆଯାଉ ବୋଲି। 17 ତାରିଖ ମା ମାର୍କମା ମନ୍ଦିରଠାରୁ ବାହାରି ବ୍ଲକ ପର୍ଯ୍ୟନ୍ତ ବିଶାଳ ଶୋଭାଯାତ୍ରା ଆୟୋଜନ ହେଉଛି। ଗତ କିଛିଦିନ ତଳେ ବିଷମକଟକ ମା ମାର୍କମା ମନ୍ଦିର ପରିସରଠାରେ ଏକ ଗ୍ରାମବାସୀଙ୍କ ବୈଠକ ହୋଇଥିଲା। ସଭାପତି ଚନ୍ଦ୍ରମଣି ପଟ୍ଟନାୟକ, ଉପସଭାପତି ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ନେତୃତ୍ୱରେ 17 ତାରିଖ ହେବା ରାଜସ୍ୱ ଉପଖଣ୍ଡ ମାନ୍ୟତାକୁ ନେଇ ଜୋରଦାର ପଦକ୍ଷେପ ନେଇଛନ୍ତି। ବିଷମକଟକ ଅଞ୍ଚଳବାସୀଙ୍କ ଉପଖଣ୍ଡ ମାନ୍ୟତା ଶୋଭାଯାତ୍ରାରେ ଉପସ୍ଥିତ ରହିଥିବା ଗ୍ରାମବାସୀ ଶ୍ରୀଯୁକ୍ତ ମନ୍ମଥ ରାଓ, ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସାହୁ, ଶ୍ରୀଯୁକ୍ତ ଦିଲ୍ଲୀପ ମହାରଣା, ବିଷମକଟକ ବ୍ଲକର ଉପାଧ୍ୟକ୍ଷ ତଥା ବିଜୁ ଜନତା ଦଳର ବ୍ଲକ ସଭାପତି ଶ୍ରୀଯୁକ୍ତ ଦେବୀ ପଟ୍ଟନାୟକ, ନାନୁ ପଣ୍ଡା, ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ଗୌରୀ ପାତ୍ର, ଗୌତମ ଉଲ୍କା, କୁନା ମହାରଣା, ପିଣ୍ଟୁ ଦାସ, ପ୍ରଦୀପ ଦାସ, କୁନା ରଥ, ଦିଲ୍ଲୀପ ପଟ୍ଟନାୟକ ଓ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ତହସିଲଦାର ଓ ବିଡିଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଶେଷରେ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ଶୋଭାଯାତ୍ରା ସମାପ୍ତ ହୋଇଥିଲା।
ବିନା ଲଢ଼େଇରେ ନିଜର ଦାବି କେବେ ପୂରଣ ହୋଇନଥାଏ। ବିଷମକଟକକୁ 1992 ମସିହାରେ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ବିଜୁ ବାବୁ ଉପଖଣ୍ଡ ଭାବରେ ଘୋଷଣା କରିବା ପାଇଁ ଆମକୁ ଭାଷା ଦେଇକି ଯାଇଥିଲେ। ସେଇ ଦିନଠାରୁ ଆମ ଲଢ଼େଇ ଜାରି ରହିଛି। ବିଷମକଟକ ହେଉଛି 21ଟା ଗ୍ରାମ ପଞ୍ଚାୟତ, 1.5 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ରହିଛନ୍ତି ଏଠାରେ। ଏଠାରେ ସବ୍ ରେଜିଷ୍ଟ୍ରି ଅଫିସ୍ ଅଛି, ଏଠାରେ ଟ୍ରେଜେରୀ ଅଫିସ୍ ରହିଛି, ଏଠାରେ ପୁରାତନ କଲେଜ ରହିଛି, ଏପରି ମେଡ଼ିକାଲ ରହିଛି। ଏ ସମସ୍ତ କାର୍ଯ୍ୟ ଦୃଷ୍ଟିରୁ ବିଷମକଟକ ଦିନେ ଥିଲା ତିନିଟା ଗ୍ରାମ, ତିନିଟା ବ୍ଲକର ହେଡ଼କ୍ୱାର୍ଟର ଥିଲା ଏଇଠି। ତେଣୁ ଆମେ ଦାବି କରୁଛୁ ଆମର ଉପଖଣ୍ଡ ଭାବରେ ବିଷମକଟକ ଘୋଷଣା କରାଯାଉ। ନବୀନ ବାବୁ ବିଜୁ ବାବୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଯେଉଁ କଥା କହୁଥିଲେ, ନବୀନ ବାବୁଙ୍କ ଉପରେ ଆମର ଭରସା ଅଛି, ସେ ବିଷମକଟକକୁ ଉପଖଣ୍ଡ ଭାବରେ ଘୋଷଣା କରିବେ।
ଅନ୍ୟ ସବୁ ଡିମାଣ୍ଡ କ'ଣ କ'ଣ ଅଛି?
ବିଷମକଟକ ବର୍ତ୍ତମାନ ହେଉଛି କେରଳ ଠାରୁ ଭବାନୀପାଟଣା ଯେଉଁ ହାଇୱେ, ଯେଉଁ ବିଜୁ ହାଇୱେ ଭାବରେ ଯେଉଁ କାମ କରିବେ, ସେଥିପାଇଁ ଆମର ଦାବି ରହିଛି। ଦ୍ୱିତୀୟ କଥା ରହୁଛି, ବିଷମକଟକରୁ ଆପଣ କୁଲି ଗ୍ରାମ ପଞ୍ଚାୟତ ମଧ୍ୟରେ ଯେଉଁ ରେଲୱେ କାମ ଚାଲିଛି, ତାର ଫାଟକ ନାହିଁ, ଯାହାଫଳରେ ପ୍ରାୟ 3 ଖଣ୍ଡ ଗ୍ରାମ ପଞ୍ଚାୟତ ଲୋକ ଯିବା ଆସିବା କରିବାର ଅସୁବିଧା ଅଛି। ତେଣୁ ସେଠାରେ ଗୋଟେ ଫାଟକ କିପରି ଭାବରେ ଫାଟକ କେମିତି ତିଆରି ହେବ। ଆଉ ଦ୍ୱିତୀୟ କଥା ହେଉଛି ଏନ୍ଏସି ଭାବରେ କେମିତି ମୂଲ୍ୟ ଘୋଷଣା କରାଯିବ। ଆଉ ଏଠାରୁ 50 କିଲୋମିଟର ଦୂରରେ ଯେଉଁ ଅମ୍ବାଦଳା ଗ୍ରାମ ରହିଛି, ସେଟାକୁ ବ୍ଲକ ଅଫିସ ପ୍ରତିଷ୍ଠା କରାଯିବ। ଏଇଟା ଆମର ଦାବି।
1990 ମସିହାରୁ ବିଷମକଟକ ଅଞ୍ଚଳବାସୀ ଲଢ଼େଇ କରି ଆସୁଥିଲେ, କିନ୍ତୁ 1992 ମସିହାରେ ଯିଏକି ପ୍ରବାଦ ପୁରୁଷ ବିଜୁ ବାବୁ, ଆମର ଟଲମ୍ୟାନ୍ ଅଫ୍ ଓଡ଼ିଶା, ସେ ପ୍ରତିଶ୍ରୁତି ଦେଇଥିଲେ ଆଉ ବିଷମକଟକ ଆମେ ନିଶ୍ଚିତ ଭାବରେ ଆଉ ରାଜସ୍ୱ ଉପଖଣ୍ଡ ମାନ୍ୟ ଭାବରେ ମାନ୍ୟତା ଦେବୁ କହିଥିଲେ। କିନ୍ତୁ ଆଜି ମାନେ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଆମର ଦାବିଟା ପୂରଣ ହୋଇପାରିନି। ସେଥିପାଇଁ ଆଜି ଆମେ ସମସ୍ତେ ଏଠି ଆସି ଆମେ ମେମୋରାଣ୍ଡମ୍ ପ୍ରଦାନ କରାଯାଇଛି। ଯଦି ଆଗାମୀ ଦିନରେ ଆମର ଯଦି ଏଇ ଦାବି ପୂରଣ ନ ହୁଏ, ଲାଖ ଲାଖ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆମେ ଏହି ବିଷମକଟକରେ ଯେତେ ସରକାରୀ ଅନୁଷ୍ଠାନ ଅଛି ସବୁ ଆମେ ଧାରଣାରେ ବସିବୁ, ଆମରଣ ଅନଶନରେ ବସିବୁ। ତା ସହିତ ଆମର ବି ଦାବି ଅଛି, ଆମର ମୁନିଗୁଡ଼ାକୁ ଏନ୍ଏସି ମାନ୍ୟତା ଏବଂ ଅମ୍ବାଦଳା ଅଞ୍ଚଳ ପାଇଁ ଅମ୍ବାଦଳାର ବ୍ଲକର ମାନ୍ୟତା ପାଇଁ ବୋଲି ଆମର ଗୋଟେ ଦାବି ଅଛି। ଏଇଟା ହେଉଛି ଆଜି ସମସ୍ତଙ୍କର ଏଇଟା ଦାବି। ଯଦି ଆନ୍ଦୋଳନ ପୂରଣ ନ, ଦାବି ପୂରଣ ନ କରାଯାଏ, ସରକାର ଯଦି ନ ମାନନ୍ତି, ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ରୂପ ଧାରଣ କରିବା ପାଇଁ ଯାଉଛି।
ସରକାର ଆମର ତିନି ଗୋଟି ଦାବି ପୂରଣ ନ କରନ୍ତି, ତାହେଲେ ଆମର ଆନ୍ଦୋଳନ ଜୋରଦାର ହେବ। ଆଜି ଦିନଠାରୁ ଆମେ ପ୍ରତିଶ୍ରୁତି ନେଇଛୁ, ସରକାର କେମିତି ଆମର ବିଷମକଟକକୁ ଉପଖଣ୍ଡ ଭାବରେ ଘୋଷଣା କରିବା, ମୁନିଗୁଡ଼ାକୁ ଏନ୍ଏସି କରିବା, ଅମ୍ବାଦଳା ଓ ଦୁର୍ଗୀକୁ ବ୍ଲକ ଅଫିସ ଘୋଷଣା କରିବା ପାଇଁ ଆମେ ପୂର୍ବରୁ 1992 ମସିହାଠୁ ଆମେ ଦାବି କରି ଆସୁଛୁ। ଆଜି ଯଦି ଆମ ସରକାର ଯଦି ପୂରଣ ନ କରିବେ, ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଆନ୍ଦୋଳନ କରିବୁ, ଅର୍ଥନୈତିକ ଅବରୋଧ କରିବା ପାଇଁ ବାଧ୍ୟ ହେବୁ।
ରାୟଗଡ଼ାରୁ ବିରୋଚି ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।